ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel The Smita 55। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ବି ଥିବେ ଆଉ ବହୁତ ସୁସ୍ଥରେ ଥିବେ ଆଉ କୋଭିଡ଼ର ଯେତିକି ସବୁ ନିୟମ ଅଛି, ଗାଇଡ଼ଲାଇନ୍ସ ଅଛି, ସବୁ ମାନିକି ଚାଲୁଥିବେ। ମାସ୍କ ପିନ୍ଧିବା ବିଲକୁଲ ବି ଭୁଲନ୍ତୁନି ଆଉ ସାନିଟାଇଜ୍ କରିବା ବି ବିଲକୁଲ ବି ଭୁଲନ୍ତୁନି। ଏବେ ତ ଯେଉଁ ପ୍ରକାର କୋଭିଡ଼ ସବୁ ଚାଲିଲାଣି ଆଉ ସବୁଆଡ଼େ ତ ଅଲମୋଷ୍ଟ ପ୍ରାୟ ବନ୍ଦ ବି ହେଇସାରିଲାଣି। ତ ସେଇ ସବୁ ଜିନିଷ ଗୁଡ଼ାକୁ ଭାବିକି ଘରେ ମାନେ ଆହୁରି ପ୍ରେସରାଇଜ୍ ଆଉ ଷ୍ଟ୍ରେସ୍ ସମସ୍ତଙ୍କୁ ଲାଗୁଥିବ। ବଟ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଯେଉଁ ଯେଉଁ ଜିନିଷ ମାନେ ଆପଣମାନଙ୍କୁ ସବୁ ଭଲ ଲାଗେ କରିବାକୁ, try to do all those things, try to involve in some activities ଯେଉଁଟାକି ଆପଣଙ୍କୁ ଭଲ ଲାଗିବ, ମାନେ ଆପଣଙ୍କ ମାଇଣ୍ଡ ପୁରା ଷ୍ଟ୍ରେସ୍ ଫ୍ରି ଲାଗିବ, ପ୍ରେସରାଇଜ୍ ଲାଗିବନି। ଆଉ କେବେ ଏ କୋଭିଡ଼ ଯିବ, ନୋ ୱାନ୍ ନୋଜ୍, କିଏ ବି ଜାଣିନାହାନ୍ତି। ତ ରହିଲା କୋଭିଡ଼ ଆମ ସାଙ୍ଗରେ ହିଁ ରହିଲା, ବଟ୍ ଆମେ ତାଙ୍କୁ କେମିତି ପଛକୁ କରିକି କେମିତି ଆମକୁ ଆଗକୁ ଯିବାର ଅଛି, we have to think about that. ଏଇ ଜିନିଷକୁ ନେଇକି ଯଦି ଆମେ ସବୁଦିନ ଷ୍ଟ୍ରେସଫୁଲ୍ ଆଉ ପ୍ରେସରାଇଜ୍ ରହବା, ତ ଆମେ କେବେ ବି ଗ୍ରୋଥ୍ କରିପାରିବାନି କି କେବେ ପ୍ରସ୍ପର ବି ହେଇପାରିବାନି। I Hope ମୁଁ ଯାହା କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ତ କାଲି ଥିଲା ସମ୍ବର ଦଶମୀ। ସମସ୍ତଙ୍କର ତ ସବୁଆଡ଼େ ଅଲଗା ଅଲଗା ନିୟମ କାନୁନ ସବୁ ଥିବ। ଇଭେନ୍ ଏଇଠି ବି ମାନେ ମୋ ଶାଶୁ ଘରେ ବି ତାଙ୍କ ନିୟମ ବି ଟିକେ ଅଲଗା ଅଛି, ମୋ ବାପ ଘରେ ବି ଟିକେ ନିୟମ ଅଲଗା ଅଛି। ମୋ ବାପ ଘରେ ମାନେ ସମସ୍ତଙ୍କ ପାଇଁ ମାନେ ଅଲଗା ଅଲଗା କିଛି ବଢ଼ାଯାଏ, ଏଇଟା କ'ଣ କୁହନ୍ତି, ବଢ଼ାଯାଏ। ଆଉ ମୋ ଶାଶୁ ଘରେ ସେମିତି କିଛି ନାହିଁ, ମାନେ ଆଜ୍ ଅ ହୋଲ୍ ସମସ୍ତଙ୍କ ପାଇଁ ଯାହା କରାହୁଏ, ଯେମିତି କ'ଣ ସବୁ ଯେଉଁ ପୂଜା ପାଇଁ ଯାହା ସବୁ ଦରକାର। ଆଉ ତାର ତ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି, ଯେଉଁଟା ଆପଣ ସବୁ ଜାଣିଥିବେ, ମାନେ ଶାମ୍ବ ମାନେ କିଏ ଥିଲେ, ସେ କାହା ପୁଅ ଥିଲେ। ମୁଁ ବି ଯଦି ଆପଣଙ୍କୁ ଯେଉଁ ଛୋଟ ଷ୍ଟୋରି ବି ଗୋଟେ କହିଦେବି ଯେତେବେଳେ ମୁଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି, ମୁଁ ଯେତିକି ଯାହା ଜାଣିଛି। ଆଉ ତାହେଲେ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ବଟ୍ ତା ଆଗରୁ ସେମ୍ ଜିନିଷ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଆସନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ହେଲା ମଙ୍ଗଳବାର ଦିନର ସେକେଣ୍ଡ ହାଫ୍ର, ମାନେ ଇଭିନିଂ ଟାଇମ୍ରେ ମୁଁ ଅଲରେଡ଼ି ଛାତଟାକୁ ମୁଁ ଭଲରେ କ୍ଲିନ୍ କରିକି ଝାଡ଼ୁ ଫାଡ଼ୁ କରିକି ତାକୁ ସଫା କରିଦେଉଛି, ସୋ that କି ମାନେ ଆମର ମାନେ 3 ଟାଇମ୍ ପୂଜା ହେବ। ତ ସକାଳ ପୂଜାଟା ତ ପୁରା ମାନେ ବିଲକୁଲ ଫର୍ଚା ହେଇନଥାଏ, ତ ସେଇ ରାତି ରାତି ହିଁ ପୂଜା ହୁଏ, ମାନେ ଟିକେ ଜଷ୍ଟ ଦେଖାଯାଉଥିବ ଲାଇଟ୍ ଟିକେ ବି। କହିବାକୁ ଗଲେ ସେମିତି ସେଦିନ ବହୁତ ବର୍ଷା ବି ହେଉଥିଲା, ଯେଉଁଥିପାଇଁ ପୁରା ମାନେ ପୂଜା ଠିକ୍ରେ ବି କରି ବି ହେଲାନି। ମୁଁ ଦେଖାଉଛି ଆପଣମାନଙ୍କୁ ଆଗେ ଆଗେ। ତାପରେ ଏଇଠି ମୁଁ ଲିପି ଦେଉଛି ନାଲି ମାଟିରେ, ଆଗେ ଭଲରେ ତାକୁ ଝାଡ଼ୁ କରିକି ପାଣି ଫାଣିରେ ଦେଇକି ସଫା କରିକି ତାପରେ ତାକୁ ନାଲି ମାଟିରେ ତାକୁ ଭଲରେ ଲିପିଦେଲି। ଲିପିକି ମୁଁ ଭାବିଥିଲି କ'ଣ କି ତାକୁ ମୁଁ ସନ୍ଧ୍ୟା ଭିତରେ ତାକୁ ମୁଁ ଆଉ କିଛି ଚିତା ପକେଇବି, ବଟ୍ କିଛି ବି ପକେଇ ହେଲାନି, କାହିଁକିନା ବହୁତ ଜୋରରେ ବର୍ଷା ହେଇଥିଲା ସେଇଦିନ। ତ ଏତେ ବର୍ଷାରେ ବି ପକେଇଲେ କିଛି ଲାଭ ବି ନାହିଁ। ମୁଁ ସବୁ ଜାଗାରେ ବି ମୁଁ ନାଲି ମାଟି ଲିପି ଦେଇଥିଲି, ବଟ୍ କିଛି ବି ଲାଭ ହେଲାନି, କାହିଁକିନା ସେଇଟା ସବୁ ବର୍ଷାରେ ଓଦା ହେଇଗଲା। ଏଇଟା ହେଲା ବୁଧବାର ଦିନ ସକାଳ 2:30 କି 3:30 ଭଳିଆ ମାନେ ଟାଇମ୍ ହେଇଯାଇଥିଲା। ମୁଁ ସେଦିନ 2:30ରେ ଉଠି ଯାଇଥିଲି, ବଟ୍ ଏଇଟା ମୁଁ ପକେଇଲା ବେଳକୁ ଅଲରେଡ଼ି 3ଟା 15 20 ହେଇସାରିଥିଲା। ତ ଯେହେତୁ ଟିକେ ବର୍ଷା କମିଥିଲା, ମୁଁ କହିଲି ପୂଜାଟା ତ କରିବି, ଚିତାଟା ନ ପକେଇଲେ ଭଲ ଲାଗିବନି। ତ ଲାଲି ମାଟି ତ ପ୍ରାୟ ଅଲମୋଷ୍ଟ ଲିଭି ଯାଇଥିଲା, ବଟ୍ ଯେତିକି ଥିଲା ଥିଲା, ଆଉ ମୁଁ କିଛି କଲିନି। ମା ବି ମନା କଲା ଆଉ କିଛି କରନା, ସେଇଭଳିଆ ହିଁ ପକେଇଦେ। ତ ଏଇଟା ଗୋଟେ ସୂର୍ଯ୍ୟର ମୁଁ ଗୋଟେ ଚିତା ପକେଇ ଦେଉଛି। ତାପରେ ଗୋଟେ କୋଠି ବି ମୁଁ ଏଇଠି କରିଦେଇଛି। ଦେଖନ୍ତୁ, ଏଠି କୋଠି କରିକି କୋଠି ଭିତରେ ସବୁ କିଛି ଆମର ପୂଜାର ଯେତିକି ସବୁ ସାମଗ୍ରୀ ସବୁ ଏଇଠି ରହିବ। ଦେଖନ୍ତୁ, ଏତିକି ହିଁ ମାନେ ବିଲକୁଲ ଲାଇଟ୍ ହିଁ ନଥିଲା, କାହିଁକିନା ଏଠି 3:30 କି 4ଟା ରାତିରେ ହିଁ ପୂଜାଟା ଆମର ସେଇଦିନ ହୋଇଥିଲା। ତ ବିଲକୁଲ ଲାଇଟ୍ ହିଁ ନଥିଲା। ବହୁତ ଚେଷ୍ଟା କଲି ଫ୍ଲାସ୍ ଲାଇଟ୍ ପକାଇବା ପାଇଁ, ବଟ୍ ଫ୍ଲାସ୍ ଲାଇଟ୍ରେ ଏତେ ଲାଇଟ୍ ବି ଆସିଲାନି। ଯେତିକି ଯାହା ଆସିଲା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେତିକି ଦେଖାଉଛି। ଦେଖି ନିଅନ୍ତୁ ଯାହା ଯେମିତି ଦେଖାଯାଉଛି। ସକାଳ ପୂଜାଟା ମୁଁ ଆପଣମାନଙ୍କୁ ଚେଷ୍ଟା ତ କରୁଛି ସବୁ ଦେଖାଇବା ପାଇଁ, ବଟ୍ କହି ହେଉନି ଫ୍ରେଣ୍ଡସ୍, କାହିଁକି ନା ବହୁତ ଜୋରେ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ଷା ବି ଅଲରେଡ଼ି ପକାଇବା ଷ୍ଟାର୍ଟ କଲାଣି। ଆଉ ବି ମାନେ ପୂଜା କେମିତି ଜଲ୍ଦି ଜଲ୍ଦି ସାରିଦେଇକି ଆମେ ଘରକୁ ପଳେଇବୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଅଦା, ଗୋଲମରିଚ, ଅଳେଇଚକୁ ଏଇଟା ଛେଚୁଛି। ଗୋଟେ ଭୋଗ ପ୍ରସ୍ତୁତ କରିବି ସୂର୍ଯ୍ୟ ଦେବତାଙ୍କ ପାଇଁ, ଯେଉଁଟା ଏଇଟା ମେନ୍ ଭୋଗ। ଏଇଟା ପଞ୍ଚାମୃତ ତ କୁହନ୍ତି ନୁହଁ, ଏଇଟା ଗୋଟେ ମାନେ ଭୋଗ ତିଆରି କରୁଛି। ଆର ନାଁଟା ଆକ୍ଚୁଆଲି ମୁଁ ଜାଣିନି, ବଟ୍ ଏଇ ଭୋଗଟା ପୁରା ମେନ୍ ଭୋଗ, ଯେଉଁଟା କୁହନ୍ତି ସବୁ ଛେନା, କଦଳୀ, ନଡ଼ିଆ, ଘିଅ, ଗୁଡ଼।
ତାପରେ ମକର ଚାଉଳ, ଦହି, କଞ୍ଚା କ୍ଷୀର, ଖଜୁରୀ, ସବୁ ପ୍ରକାର ଫଳ, ମାନେ ଆପେଲ ହଉ, ଅଙ୍ଗୁର ହଉ, ଯାହା ବି ଆପଣମାନେ ଆଣିଥିବେ, ନଡ଼ିଆ, ଏରା ସବୁ ପଡ଼ିକି ଏଇ ଭୋଗଟା ଚକୁଟା ହେବ। ଆଉ ଏଇ ଭୋଗଟା ଠାକୁରଙ୍କ ପାଖରେ, ମାନେ ଦେବତାଙ୍କ ପାଖରେ, ସୂର୍ଯ୍ୟ ଦେବତାଙ୍କ ପାଖରେ ଏଇଟା ଭୋଗ ବି ହୁଏ। ଏଇ ଭୋଗଟା ଏତେ ଟେଷ୍ଟି ବି ଲାଗେ, ତା ସହିତ ମାନେ ଏଇ ଭୋଗଟା ଆକ୍ଚୁଆଲି ସୂର୍ଯ୍ୟଙ୍କ ଦେବତାଙ୍କ ପାଖରେ ଭୋଗ ହୁଏ। ଏଇ ମାନେ ଆମର, ମାନେ ମୋ ବାପ ଘରେ ଏଇ ଭୋଗଟା ମୋ ମା ମୋ ଭାଇ ପାଇଁ ଏଇଟା ବାଢ଼ିଛି, ମାନେ ତା ପାଇଁ ସେ ବାଢ଼େ। ବଟ୍ ଏଇ ଭୋଗଟା ବୋଉ କହେ କି, ମାନେ ମୋ ମା କହେ, ଏଇଟା ପୁରା ଇମ୍ପୋର୍ଟାଣ୍ଟ ଭୋଗ ଆଉ ଏଇଟା ନିହାତି ସୂର୍ଯ୍ୟ ଦେବତାଙ୍କୁ ଦେବା କଥା। ତାପରେ ଯାହା ଯାହା ସବୁ ଫଳ ସବୁ ଆପଣ ଆଣିଥିବେ କି ମିଠା ମିଠି ଯାହା ବି ଆଣିଥିବେ, ଗୋଟେ ଥାଳିରେ ମୁଁ ସବୁ ତାକୁ ରଖିଦେଲି। ଯାହା ବି ସବୁ ହଜବେଣ୍ଡ ସବୁ ନେଇକି ସବୁ ଆସିଥିଲେ ତା ପରଦିନ, ମୋର ସବୁ ଥାଳିରେ ତାକୁ ଏବେ ସଜେଇ ଦେଉଛି ତାକୁ। ତାପରେ ଏବେ ଏଇଟା ହେଲା ଏବେ ସକାଳ ଭୋଗ, ଏଇଟା ସକାଳେ ଏଇଟା ସବୁ ଏବେ ପୂଜା ହେବ। ଯାହା ବି ସବୁ ଆଣିଥିଲେ ହଜବେଣ୍ଡ, ଏଇଟା ସବୁ ଗୋଟେ। ତାପରେ ଏଇଗୁଡ଼ା ସବୁ ଆକ୍ଚୁଆଲି ବାଇଗଣ ପତ୍ର ଉପରେ ଏଗୁଡ଼ା ସବୁ ଭୋଗ ଦିଆଯାଏ। ମାନେ ବାଇଗଣ ପତ୍ର ତା ତଳେ ମୁଁ ଦେଇକି ମୁଁ ବାଇଗଣ ପତ୍ର ଉପରେ ଏଗୁଡ଼ା ସବୁ ରଖିଦେଲି, ସୋ ମୋତେ ଭୋଗ ଦେବାକୁ ମୋତେ ଇଜି ହେଇଯିବ। ତାପରେ ଯାହା ସବୁ ମୁଁ ସେ ଥାଳିରେ ରଖିଥିଲି, ଏଗୁଡ଼ା ସବୁ ସେ ତା ଦେହରେ ଆଉ ବି ସବୁ ଜିନିଷ ଗୁଡ଼ା ରଖିଦେଲି, ପୁରା ଫୁଲ୍ କରିଦେଲି ଥାଳି, ଯାହା ଯାହା ସବୁ ହଜବେଣ୍ଡ ସବୁ ଆଣିଥିଲେ ତା ଆଗ ରାତି ଦିନ। ତାପରେ ଏପଟେ ମୁଁ ରଖିଦେଇଛି ଫୁଲ, କୋଳି ପତ୍ର, ଦୁବ, ତାପରେ ଆମ୍ବ ଡାଳ, ଏପଟେ ସବୁ ପୂଜାର ସାମଗ୍ରୀ ଯେତିକି ସବୁ ଯାହା ସବୁ ଦରକାର ପୂଜା ପାଇଁ ସବୁ ମୁଁ ସବୁ ରେଡ଼ି କରିଦେଇଛି। ତା ଆଗ ଦିନ ହିଁ ମୁଁ ସବୁ ପ୍ରାୟ ରେଡ଼ି କରିଦେଇଥିଲି, କାହିଁକିନା ଏଇଟା ଯେହେତୁ ଭୋର ପୂଜା ହେବ, ତ ଆଗ ଦିନ ରେଡ଼ି ନ କଲେ ମୋତେ ହିଁ ଅସୁବିଧା ହେବ। ସେଥିପାଇଁ ମୁଁ ଆଗ ଦିନ ହିଁ ରେଡ଼ି କରିଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ଟିକେ ଚାଉଳ ଯେଉଁଠି ମୁଁ ସେ କୋଠି ଭିତରେ ଯେଉଁଠି କଳସ ବସେଇବି, ସେଇଠି ଟିକେ ଚିତା ପକାଇ ଦେଇଥିଲି। ଆଉ ଚିତା ଉପରେ ଟିକେ ଚାଉଳ ରଖିକି ଏଇଠି ଟିକେ ଗଙ୍ଗା ଜଳ ଦେଇଦେଲି। ଗଙ୍ଗା ଜଳ ଉପରେ କଳସ ତ ଆପଣ ସମସ୍ତେ ଜାଣିଛନ୍ତି କେମିତି ବସାଯାଏ, ସେଥିପାଇଁ ମୁଁ ଆଉ ଆପଣଙ୍କୁ ଆଉ କିଛି ଡିଟେଲ୍ସର କହୁନି କେମିତି କଳସ ବସାଯାଏ। ତ ମୁଁ ପ୍ରାୟ ଟାଇମ୍ ବି ଆପଣମାନଙ୍କୁ ଦେଖେଇଛି ମୁଁ କେମିତି କଳସ ବସାଏ। ଆପଣ ଯାହା ବି ଚାହିଁଲେ କଦଳୀ ବି ଦେଇପାରନ୍ତି, ନହେଲେ ନଡ଼ିଆ ବି ଦେଇପାରନ୍ତି, ନହେଲେ ଗୁଆ ବି ଦେଇପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ଏଇଟା ଚନ୍ଦନ, ସିନ୍ଦୁର ଯେମିତି ସବୁ ଦିଆଯାଏ, ଆପଣମାନଙ୍କୁ ଏଇଟା ବହୁତ ଥର ମୁଁ ଦେଖେଇଛି ମୋ ଭିଡ଼ିଓରେ କଳସ ବସେଇବା। ଏବେ ମୁଁ ଆଉ ଡିଟେଲ୍ସରେ କିଛି କହୁନି, ବଟ୍ ଆର ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି ଫ୍ରେଣ୍ଡସ୍। ଆପଣ ଜାଣିଥିବେ ଶାମ୍ବ କିଏ। ଶାମ୍ବ ହେଲେ କୃଷ୍ଣଙ୍କ ପୁଅ, ଯାହାକୁ ଅଭିଶାପ ମିଳିଥିଲା, ତାଙ୍କୁ ବହୁତ ବଡ଼ ଅଭିଶାପ ମିଳିଥିଲା କୁଷ୍ଠରୋଗ, ଯେଉଁଥିପାଇଁ ମାନେ ସେ ବହୁତ ବ୍ୟସ୍ତ ହେଇଯାଇଥିଲେ। ଆଉ ତାଙ୍କୁ ବୋଧେ ନାରଦ ହିଁ ସଜେଷ୍ଟ କରିଥିଲେ, ତୁମେ କୋଣାର୍କକୁ ଯାଇକି ଯେଉଁ 12 ବର୍ଷ ସେ ସେଇଠି ମାନେ ତପସ୍ୟା କରିକି ସୂର୍ଯ୍ୟ ଦେବତାକୁ ସିଏ ପୂଜା କରିଥିଲେ। ପୂଜା କରିକି ସେ ସେଇ ରୋଗକୁ, ମାନେ ଯେଉଁ ସେଇ ଶାମ୍ବର ଦଶମୀ ଦିନ, ସେଇ ଦିନ ହିଁ ତାଙ୍କର ସେଇ ରୋଗରୁ ସେ ମୁକ୍ତ ପାଇଥିଲେ, ଯେଉଁଟାକି ମାନେ ସେଇ ଦିନଟା ହିଁ ସେଇ ଯୋଗୁଁ ଆମେ ଶାମ୍ବର ଦଶମୀ ହିସାବରେ ପାଳନ କରୁ। ଯେଉଁ ସବୁ ମାଆ ମାନେ ତାଙ୍କ ଛୁଆର ମାନେ ଭଲ ଦେହ ଭଲ ରହିବା ପାଇଁ ସବୁ ମାଆ ମାନେ ଏଇଟା ତାଙ୍କ ଛୁଆଙ୍କ ପାଇଁ ଏଇଟା କରନ୍ତି। ତାପରେ ଦେଖନ୍ତୁ, ଏଇଠି ମୁଁ ଇଭେନ୍ ସେଇ ସୂର୍ଯ୍ୟ ଆଗେ କଳସ ପୂଜା ତ ସରିଲା। କଳସ ପୂଜା ସାରିକି ତାପରେ ଏଇଠି ମୁଁ ଗୋଟେ ସେ ସୂର୍ଯ୍ୟଙ୍କ ଉପରେ ଗୋଟେ ମୁଁ ଲଗେଇ ଦେଇଛି ଚନ୍ଦନ, ସିନ୍ଦୁର, ଏଗୁଡ଼ା ସବୁ ଲଗେଇକି ତାଙ୍କୁ ଏବେ ଫୁଲରେ ମୁଁ ସଜେଇଦେବି। ଫୁଲରେ ସଜେଇ ଦେଇକି ତାପରେ ତାଙ୍କୁ ବି ପୂଜା କରିଦେବି। ତ ଏଇ ଶାମ୍ବର ଦଶମୀର ବହୁତ ସାରା ମୋର ବି ମେମୋରିଜ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ମେମୋରିଜ୍ ମୁଁ କହୁଛି ମୋର। ମୁଁ ବହୁତ ଭଲ ପାଏ ଏଇ ପୂଜାଟାକୁ, କାହିଁକିନା ମୋର ହେଲା ମୋ ମା ବାଢ଼ିଛନ୍ତି ମୋ ପାଇଁ ଛେନାପୋଡ଼। ମୋର ହେଲା ଛେନାପୋଡ଼, ମୋ ଭାଇର ହେଲା ଯେଉଁ କ'ଣ ସେଇଟା କ'ଣ କୁହନ୍ତି, ପଞ୍ଚାମୃତ ତ ନୁହେଁ, ଯେଉଁଟା ମୁଁ ଆପଣଙ୍କୁ ଫାଷ୍ଟ ଭୋଗଟା ଯେଉଁ ଦେଖେଇଲି, ସେଇ ଭୋଗଟା ହିଁ ମୋ ମା ତା ପାଇଁ ବାଢ଼ିଛନ୍ତି, ମାନେ କରେ, ମାନେ ସବୁ ଜିନିଷ ପକେଇକି, ସବୁ ଫଳ ପକେଇକି, ଛେନା, କଦଳୀ, ନଡ଼ିଆ, ଦହି ସବୁ ପକେଇକି, ଘିଅ, ମହୁ ସବୁ ଫଳ ପକେଇକି ସେଇଟା ଚକଟା ଭୋଗ, ସେଇଟା ତାର ହୁଏ। ଆଉ ମୋ ଅପାର ଯେଉଁ ମାନେ ମୋ ବୋଉ ବି ତା ପାଇଁ ବି ବାଢ଼େ, ତାର ହେଲା ସନ୍ଦେଶ। ଆଉ ମୋ ଭାଉଜର ବୋଧେ ସେ, ମୁଁ ତାଙ୍କୁ ପଚାରୁଥିଲି ତୁମର କ'ଣ, ସେ କହିଲା ମୋର ଛେନା ନାଇଁ ଛଣା କାକରା। ତ ସେ ନିଜେ ବି କେବେ ରହିନାହାନ୍ତି, ସେ ଭଲରେ ଜାଣିନାହାନ୍ତି କି ଆକ୍ଚୁଆଲି କେମିତି କ'ଣ ହୁଏ ତାଙ୍କର। ତ ଏଇଟା ଦେଖନ୍ତୁ, ମୁଁ ଏଇଠି ଗୋଟେ ସୋରିଷ ଫୁଲ ଗଛ ବି ଏଇଠି ରଖିଦେଇଛି, ଯେଉଁଟା ସୂର୍ଯ୍ୟଙ୍କର ଏଇଟା ବହୁତ ପ୍ରିୟ। ଆଉ ଆପଣମାନେ ତ ଜାଣିଥିବେ, ସୂର୍ଯ୍ୟଙ୍କୁ ସବୁବେଳେ ଲାଲି ଫୁଲ ହିଁ ଦିଆଯାଏ, ଧଳା ଫୁଲ କେବେ ଦିଆଯାଏନି। ଲାଲି, ହଳଦିଆ ଯାହା ବି ଦେଲେ ଚଳିବ, ବଟ୍ ମେନଲି ଧଳା ଫୁଲ ଦିଆଯାଏ ନାହିଁ, ଏଇଟା ଆପଣମାନେ ବୋଧେ ଜାଣିଥିବେ। ତାପରେ ଦେଖନ୍ତୁ, ଏଇଟା ପୂଜା ସବୁ ଯେମିତି କରାଯାଏ ଫ୍ରେଣ୍ଡ, ସେମିତି ହିଁ କରୁଛି। ଆଗେ କଳସ ପୂଜା ସରିଲା ପରେ ତାପରେ ହିଁ ଯାଇକି କିଛି ଅଲଗା ପୂଜା ହୁଏ। ତ ମୁଁ ସେଇ ହିସାବରେ ଆଗେ କଳସ ପୂଜା ହିଁ କରିଦେଉଛି। ଆଗେ ଏଇଠି ଦୀପ ଲଗେଇ ଦେଉଛି। ଦୀପ ତଳେ ଫ୍ରେଣ୍ଡ ସବୁବେଳେ ନା ଟିକେ ଚାଉଳ ଦେବେ।
ଏଇଟା ତ ଆପଣମାନେ ବି ଜାଣିଥିବେ, ଯଦି ଯେଉଁମାନେ ଜାଣିନଥିବେ ଏଇଟା ଆପଣମାନେ ମନେ ରଖିକି ଦୀପ ତଳେ ସବୁବେଳେ ଏଠି ଚାଉଳ ଦେବେ, ଖାଲି ଦୀପ ରଖନ୍ତିନି। ଦୀପକୁ ତାପରେ ଆଗେ ଫାଷ୍ଟ ବୁଲେଇକି ତା ପାଣି ଆଗେ ଛଡ଼େଇବେ, ମାନେ ଧୂପ ଦୀପ ଆଗେ ଦୁଇଟାକୁ ଆଗେ ଆପଣ ପାଣି ଛଡ଼େଇବେ, ତାପରେ ଆପଣ ଧୂପ ଦୀପ ବୁଲେଇବେ। ଏଇର ସବୁ ଛୋଟ ଛୋଟ ଜିନିଷ ଯେଉଁଟା ମୁଁ ଟିକେ ଶିଖିଛି ମୋ ମାଆଙ୍କ ଠାରୁ। ମୁଁ ବିଶେଷ କିଛି ଜାଣିନି ଫ୍ରେଣ୍ଡସ୍, ସେ ପାଇଁ ମୁଁ ଆପଣମାନଙ୍କୁ ସବୁ ଜିନିଷ ତ କହିପାରିବିନି, ବଟ୍ ଯେତିକି ଯେଉଁ ଛୋଟ ଛୋଟ ଜିନିଷ ମୋ ମାଆଙ୍କ ଠାରୁ ମୁଁ ଶିଖିଛି ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କି ସେମିତି ମାନେ ଡାଇରେକ୍ଟ ଦିଆଯାଏନି, ଆଗେ ପାଣି ଛଡ଼େଇକି ତାପରେ ଠାକୁରଙ୍କୁ ଅର୍ପଣ କରାଯାଏ। ତ ସେଇ ହିସାବରେ ମୁଁ ଆଗେ ପାଣି ଛଡ଼େଇକି ତାପରେ ଧୂପ ଦୀପ ସବୁ ଲଗେଇଲି। ଏପଟେ ମାଆ ବି ହୁଳୁହୁଳୁ ବି ପକାଉଥାନ୍ତି ସବୁ। ଏପଟେ କିଛି ଦେଖାଯାଉନଥାଏ, ବର୍ଷା ଯେ ଗାଳି ଚାଲିଥିଲା ପୁରା। ଆଉ ତ ମାନେ ପୂଜା କରି ହେଲାନି, ମାନେ ଯେଉଁଟାକି କର୍ପୂର ଆଳତି ବି ଦେଇ ହେଲାନି କି ଝୁଣା ବି ଦେଇ ହେଲାନି, କାହିଁକିନା ଏତେ ବର୍ଷା ହେଲା କ'ଣ ଦେଇଥାନ୍ତୁ। ତ ମା କହିଲେ ନାଇଁ ଛାଡ଼େ, ଖରାବେଳେ ତ ଏମିତି ବି ଆମର ଆଉ ଥରେ ପୂଜା ହେବ, ସେଇ ଟାଇମ୍ରେ ଆମେ ଦେଇଦେବା। ମୁଁ କହିଲି ହଉ ଠିକ୍ ଅଛି, କାହିଁକିନା ଏତେ ବର୍ଷାରେ ଆଉ ସେଇଠି ଠିଆ ହେବାର ବି ଅବସ୍ଥା ଆଉ ନଥିଲା। ଯଦି ଠିଆ ହେଇଥାନ୍ତୁ ମାନେ ପୁରା ଓଦା ହେଇଯାଇଥାନ୍ତୁ। ଆଉ ଦୀପ ବି ବହୁତ କଷ୍ଟରେ ହିଁ ଲାଗିଲା, କାହିଁକିନା ଦୀପ ବିଲକୁଲ ଲାଗୁନଥିଲା, ପାଣି ଯେହେତୁ କଣ୍ଟିନ୍ୟୁଅସଲି ପଡ଼ି ଚାଲୁଥିଲା। ଆଉ ସେତେବେଳେ ଅଲରେଡ଼ି 4:30 20 ହିଁ ହେଇଥିଲା ଯେତେବେଳେ ଆମେ ପୂଜା କରୁଥିଲୁ, 4:20 ହେଇଥିଲା, ଟିକେ ଜଷ୍ଟ ଟିକିଏ ସ୍ଲାଇଟ୍ ଫର୍ଚା ହେଇଥିବ। ଆକ୍ଚୁଆଲି ଯେହେତୁ ସେଠି ବର୍ଷା ହେଇଥିଲା ନା, ତ ଏତେ ବି ମାନେ ଦେଖାଯାଉନଥିବ, ତ 4:30 ବେଳେ ଟିକେ ଫର୍ଚା ହେଇଯାଏ, କାହିଁକିନା ପୁରା ଦେଖନ୍ତୁ ରାତିଟା ପୁରା ଦେଖାହେଉଛି ପୁରା ମାନେ ଇଏ। ତାପରେ ଏପଟେ ମୁଁ ସୂର୍ଯ୍ୟଙ୍କୁ ବି ଟିକେ ଧୂପ ଦୀପ ଏଗୁଡ଼ା ସବୁ ବୁଲେଇ ଦେଉଛି। ବୁଲେଇ ଦେଇକି ତାପରେ ମୁଁ ଭୋଗ ଦେବି। ଭୋଗ ତ ଯାହା ସବୁ ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ବାଇଗଣ ପତ୍ରରେ ହିଁ ଭୋଗ ଦିଆଯାଏ। ଆଉ ଏଇ ବାଇଗଣ ପତ୍ରର ଭୋଗର ଦେବାର ବି ତା କାରଣ ବି ଅଛି। ସେଇ ବାଇଗଣ ପତ୍ର ଆପଣ ଯେଉଁ ଭୋଗଟା ଦେଇଥିବେ, ସେଇ ବାଇଗଣ ପତ୍ରରେ ଆପଣଙ୍କର ଘରର ଯେଉଁ ବି ଛୁଆ ଆପଣଙ୍କ ଘରେ, ତାକୁ ଫାର୍ଷ୍ଟ ସେଇ ବାଇଗଣ ପତ୍ରରେ ହିଁ ଭୋଗଟା ଦେବେ, ସୋ that କି ତାଙ୍କ ଦେହରେ ବି ଯାହା ବି କିଛି ମାନେ ରୋଗ ଥିବ କି କିଛି ବି ପ୍ରୋବ୍ଲେମ୍ସ ଥିବ, ସେଇଟା କାଳେ କ୍ୟୋର୍ ହେଇଯାଏ। ଯାହା ମୁଁ ଶୁଣିଛି ବଡ଼ ବଡ଼ିଆଙ୍କ ଲୋକଙ୍କ ଠାରୁ, ମୋ ମାଆଙ୍କ ଠାରୁ, ମୋ ଶାଶୁଙ୍କ ଠାରୁ, ମୁଁ ସେଇ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସେଇଟା ମୁଁ ବି ଟିକେ ଟିକେ ଜାଣିଛି ଏସବୁ ବିଷୟରେ। ଆଉ ପାଣି ବି ଯେତେବେଳେ ଭୋଗ ବି ଲଗେଇବେ, ପାଣିକୁ ତିନିଥର ଛଡ଼େଇବେ। ଆଗେ ଫାର୍ଷ୍ଟ ଭୋଗ ଦେବେ, ଭୋଗ ଦେଇକି ତାପରେ ପାଣି ବି ଛଡ଼େଇ ପାଣି ବି ଦେବେ। ପାଣି ଦେଇକି ତାପରେ ପୁଣି ଯେତେବେଳେ ନେକ୍ସଟ ଟାଇମ୍ ଆଉ କାହାକୁ ଭୋଗ ଦେବେ, ହାତ ଟିକେ ଧୋଇଦେବେ, ତାପରେ ଭୋଗ ଦେବେ, କାହିଁକିନା ସେଇ ହାତଟା ଅଇଁଠା ହାତ ବୋଲି ହେଇଯାଏ। ମୁଁ ଯାହା ଜାଣିଛି ଫ୍ରେଣ୍ଡ, ସେଇଆ ହିଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଭାବୁଥିବେ ଏତେ ଜିନିଷ କେମିତି ଏଗୁଡ଼ା ସବୁ କହୁଛି। ମୁଁ କହିଲି ଯାହା ମାଆଙ୍କ ଠାରୁ ଟିକେ ଟିକେ ଶିଖିଛି, ଯେହେତୁ ମୋ ମାଆ ଟିକେ ପୂଜା ବହୁତ ଭଲରେ କରନ୍ତି। ତାପରେ ଏଇଠି ମୁଁ ଭୋଗ ଦେଇଦେଲି, ଦେଖନ୍ତୁ ସୂର୍ଯ୍ୟଙ୍କ ପାଖରେ ବି ଭୋଗ ଦେଇଦେଲି, ସବୁ ଜିନିଷ ଅର୍ପଣ ବି କରିଦେଲି, ସେଇ ଚକୁଟା ଭୋଗ ଆଉ ଯାହା ଯାହା ସବୁ ସେ ଥାଳିରେ ଭୋଗ ଗୁଡ଼ା ସବୁ ଥିଲା ଦେଖିନିଅନ୍ତୁ। ସେ ଜାଗାଟା ବି ଛୋଟ ହେଇଗଲା ଆକ୍ଚୁଆଲି, ଆଉ ଟିକେ ବଡ଼ ପତ୍ର ଆଣିଥିଲେ ହେଇଥାନ୍ତା, ବଟ୍ ଆଉ ଆଣିବାର ଆଉ କିଛି ନଥିଲା, କାହିଁକିନା ଏତେ ବର୍ଷା ହେଉଥିଲା କି ମା ମାନେ ଖାଲି କହୁଥିଲେ ଚାଲ ପଳେଇବା ପଳେଇବା, ସେତିକି କରିକି ଚାଲେ, ତଳେ ନହେଲେ କରିବୁ। ମୁଁ କହିଲି ନାଇଁ ନାଇଁ, ଭୋଗ ପୂଜାଟା ଆଗେ ସରୁ ତାପରେ ଯିବା, ସେମିତି କେମିତି ନହେଲେ ପଳେଇବା, ମାନେ ମନଟା ବି ବୁଝିବନି ସେମିତି ପଳେଇଲେ। ଆଉ କିଛି ବି ଦେଖା ବି ହେଉନଥାଏ, ମାନେ କିଛି ବି ଦେଖା ହେଉନଥାଏ। ଦେଖନ୍ତୁ ଏଇଠି ମୁଁ ଗୋଟେ ମାନେ ବାଇଗଣ ପତ୍ର ରଖିକି ଏଇଠି ବି ଭୋଗ ବି ଦେଇଦେଲି। ତାପରେ କିଛି ମନେ ବି ସେଇ ଟାଇମ୍ରେ ପଡ଼ୁନଥିଲା, ଯେହେତୁ ବର୍ଷା ପଡ଼ୁଥିଲା ଫ୍ରେଣ୍ଡସ୍, କିଛି ମନେ ବି ପଡ଼ୁନଥିଲା କି ତାପରେ ମୁଁ କ'ଣ କରିବି, ତାପରେ କ'ଣ କରିବି, ମାନେ ସବୁ ହଡ଼ବଡ଼ି ହଡ଼ବଡ଼ିରେ ଖାଲି କରିଦେବ। ସକାଳ ପୂଜାଟା ତ ଠିକ୍ରେ କରି ହେଇନଥିଲା, ମୁଁ ସତ କଥା କହିଦେଉଛି ଆପଣମାନଙ୍କୁ, ଯେହେତୁ ପୁରା ମାନେ ବ୍ୟସ୍ତରେ କଲୁ, ଆଉ ଓନ୍ଲି ଫର୍ ରେନ୍, ମାନେ ଖାଲି ବର୍ଷା ଯୋଗୁଁ। ମୁଁ ସେଦିନ ଗୋଟେ ବଢ଼ିଆ ଶାଢ଼ୀଟା ବି ପିନ୍ଧିଥିଲି, ମୁଁ ଆପଣମାନଙ୍କୁ ଦେଖେଇବି, ସେ ଫଟୋଟା ବି ଦେଖେଇବି, ଭଲ ଶାଢ଼ୀଟା ପିନ୍ଧିଥିଲି। ଆଉ ମୁଁ ଯେତେବେଳେ ପୂଜାପୂଜି କରେ ଶାଢ଼ୀଟା ହିଁ ପିନ୍ଧେ। ତାପରେ ଏପଟେ ଘର ପୂଜା ସାରିକି, ସବୁ ପୂଜାପୂଜି ସାରିକି ତାପରେ ଏପଟେ ମୁଁ ଷ୍ଟାର୍ଟ କଲି ଯେଉଁଟା ଆମର ଦିନରେ ଯେଉଁଟା ଭୋଗ ଦିଆହେବ। ଦିନ ଭୋଗ ପାଇଁ ଦେଖନ୍ତୁ ଏଇଟା ଡାଲମା ପାଇଁ ମୁଁ ତିଆରି କରୁଛି। ଆପଣ ଏଇ ଯେଉଁ ଆକୁ ବହୁତ ଜଣକୁ ଘୋଡ଼ଘୋଡ଼ିଆ ତରକାରୀ ବି କୁହନ୍ତି, ବହୁତ ଜଣ ଭେରାଇଟି ୱେରେ କୁହନ୍ତି। ତ ଆମର ଏଠି ଆ ଦେହରେ 10 ପ୍ରକାର ପରିବା ପଡ଼ିଥାଏ, 10 ପ୍ରକାରର ପୁରା ପରିବା, ମାନେ ସବୁ ପ୍ରକାର ପରିବା ଆ ଦେହରେ ବି ପଡ଼ିଥିଲା। କଦଳୀ, ବାଇଗଣ, ଅମୃତଭଣ୍ଡା, ମାଟି ଆଳୁ, ତାପରେ କଖାରୁ, ସାରୁ ସବୁ ପଡ଼ିଥିଲା, ସବୁ ପ୍ରକାର ପରିବା ପଡ଼ିଥିଲା। ମୋର ଆଉ ଅଧା ବି ମନେ ନାହିଁ, ସବୁ ଡାଲି ଫାଲି ପକେଇକି ସବୁ ଇଏ ହେଇଥିଲା। ତାପରେ ଏଇଟା ଗୋଟେ ଭଲ ଜିନିଷ ଦେଖନ୍ତୁ, ଆମେ ଯେଉଁ ନଡ଼ିଆ ଯେଉଁଟା ଆଣିଥିଲେ ହଜବେଣ୍ଡ, ତା ଭିତରୁ କେମିତି ଗୋଟେ ମାନେ ବଢ଼ିଆ ଗଜା, ଗୋଟେ ପୁରା ବଡ଼ ଗଜାଟା ଗୋଟେ ବାହାରିଲା, ଯେଉଁଟାକି ମୋ ମାଆ କହେ ଏଇଟା ଶୁଭ, ଯଦି ଏଇଟା ବାହାରିଲେ କାଳେ ବହୁତ ଶୁଭ। ତାପରେ ଡାଲମା ଏପଟେ ବସେଇ ଦେଇଛି, ଡାଲମା ବସେଇକି ଏପଟେ ମୁଁ ଛୁଙ୍କ ପାଇଁ ବି ରେଡ଼ି କରିଦେଇଛି। ଏପଟେ ମୁଁ ଚା ବସେଇଛି ହଜବେଣ୍ଡ ପାଇଁ, ସିଏ ବି ତାଙ୍କ ଦେହ ଟିକେ ଭଲ ନଥିଲା କହୁଥିଲେ, ତ ତାଙ୍କ ପାଇଁ ଟିକେ ଗରମା ଗରମ ଚା ଏପଟେ ବସେଇ ଦେଇଥିଲି। ତାପରେ ଡାଲମା ଦେଖନ୍ତୁ ମୁଁ ଫୁଟେଇ ସାରିଲିଣି। ଏପଟେ ମୁଁ ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଯାହା ସବୁ ପଡ଼େ ଡାଲମାରେ, ଡାଲମା କାଳେ ବହୁତ ଭଲ ହେଇଥିଲା। ମୁଁ ଏଇଠି ସବୁ ପାଖ ପଡ଼ୋଶୀ ମଣିଷ ଯାହା ସବୁ ଦେଇଥିଲି, ଆଉ ସେମାନେ ସବୁ କହୁଥିଲେ। ଆଉ ଏଇଟା ବତୁରେଇଛି ଯେଉଁ ଖେଚୁଡ଼ି କରିବା ପାଇଁ।
ଏପଟେ ସୁଜି କାକରା ବି କରିବି। ଏପଟେ ବୋଧେ ମୁଁ ଆଉ କ'ଣ ଗୋଟେ ବସେଇଥିଲି, ମନେ ନାହିଁ। ପୁରା ସବୁ ମାନେ ଜୋରଦାର କାମ ଚାଲୁଥିଲା। କିଛି ଆ ଦେହରେ ମୁଁ ଫ୍ରେଣ୍ଡସ୍ ରେସିପି ତ ସେୟାର କରିହେବନି। ତ ଏଇଟା ବୋଧେ କାକରା ପିଠା ମୁଁ କରିବି, ସୁଜି କାକରା। ତ ଏପଟେ ମୁଁ ପୁର ବି ଏପଟେ ପୁର କରିଦେଉଛି, ମାନେ ନଡ଼ିଆ ପୁର ଯେଉଁଟା ଗୁଡ଼ ଦେଇକି ହୁଏ। ଏଇ ପୂଜାରେ ସବୁ ନା ଫ୍ରେଣ୍ଡସ୍, ଗୁଡ଼ ଆଉ ଘିଅ ୟୁଜ୍ କରିବେ, ତେଲ କି ଆଉ କିଛି ବି ୟୁଜ୍ କରିବେ ନାହିଁ। ଦେଖନ୍ତୁ, ଏପଟେ କ୍ଷୀରି ବି ହେଇସାରିଲାଣି। ଏଇଟା କାକରା ପିଠା ମୁଁ ଏବେ ଛାଣିବି। ଏଇଟା ସବୁ ଯେଉଁଟା ଏଇଟା ଏବେ ମୁଁ କରୁଛି, ଯେଉଁଟା କାନିକା ପାଇଁ ପ୍ରିପେୟାର କରୁଛି ମୁଁ ଏଇ ଜିନିଷଟା। ବହୁତ ଜଣ କମେଣ୍ଟ କରି ପଚାରିଥିଲେ କି ଆପଣ ଗୁଡ଼ କ୍ଷୀରିଟା କେମିତି ତିଆରି କରୁଛନ୍ତି। ମୁଁ କେବେ ଆପଣମାନଙ୍କୁ ତା ରେସିପିଟା ନିଶ୍ଚିତ ସେୟାର କରିବି, କେମିତି ମୁଁ କରୁଛି। ଆଜି ତ ଆଉ କରିହେବନି, ଯେହେତୁ ଆଜି ତ ବହୁତ ବ୍ୟସ୍ତରେ ଥିଲି। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଗୁଡ଼ରେ ହିଁ କରିଛି ଏଇ କ୍ଷୀରିଟା ଠାକୁରଙ୍କ ପାଇଁ। ଘର ପାଇଁ ତ ମୁଁ ଅଲଗା ମୁଁ କଲି ପରେ, କାହିଁକିନା ଘରେ ଗୁଡ଼ କ୍ଷୀରି କିଏ ଖାଇବେନି, ତ ତାଙ୍କ ପାଇଁ ତ ଅଲଗା ହେଇଥିଲା। ତ ଏଇଟା ତା ଉପରେ ମୁଁ ଟିକେ ଗୁଆ ଘିଅ ଟିକେ ଗାର୍ନିଶ୍ କରିଦେଇଛି, ଆଉ ବହୁତ ଟେଷ୍ଟି ବି ଲାଗେ ଏଇ ଗୁଡ଼ କ୍ଷୀରିଟା ଫ୍ରେଣ୍ଡସ୍। ତାପରେ ଏପଟେ ଦେଖନ୍ତୁ, ମୋର ଅଲରେଡ଼ି ଏପଟେ କାନିକା ବି ରେଡ଼ି ହେଇସାରିଲାଣି। ତ ଏବେ ଚାଲୁଛୁ, ଏବେ ପୁଣି ଉପରକୁ ଯିବା। ଏବେ ଯେଉଁଟା ସେକେଣ୍ଡ ହାଫ୍ରେ ଯେଉଁଟାକି ମାନେ ଗାଧୁଆଳ ଯେଉଁ ଆମର ପୂଜା କରାହୁଏ। ଆଉ ତ କିଛି ତ କରିହେଲାନି ଫ୍ରେଣ୍ଡସ୍, କାହିଁକିନା ବର୍ଷା କଣ୍ଟିନ୍ୟୁଅସ୍ଲି। ଆମେ କ'ଣ ଭାବିଲୁ ବର୍ଷା କମିଯିବ, ବଟ୍ ବର୍ଷା କିଛି କମିଲାନି। ତ ଆମେ ସେଇ ଛାତ ଆଗକୁ କ'ଣ କଲୁ ନା ଚଉରାଟାକୁ ପାଖକୁ ନେଇ ଆସିଲୁ। ତାପରେ ଯେଉଁ କଳସ ଆମେ ବସେଇଥିଲୁ, ତାକୁ ଆଉଥରେ ମୁଁ ଉଠେଇକି ଆଣିଲି। ଉଠେଇକି ଆଣିକି ଏଇଠି ମୁରୁଜରେ ମୁଁ ଆଉଥରେ ବି ଆଙ୍କି ଦେଉଛି। ଏମିତି ମୁରୁଜରେ ଆଙ୍କିକି ତାପରେ ମୁଁ ଷ୍ଟାର୍ଟ କଲି ଆଉଥରେ ପୂଜା। ଏପଟେ ଦେଖନ୍ତୁ, ମୁଁ କ୍ଷୀର ଏଇଠି 7 ଥର ଦେଲି। କ୍ଷୀର 7 ଥର ଦେଇକି ତାପରେ ମୁଁ ପୂଜା ଏଇଠୁ ଷ୍ଟାର୍ଟ କରିବି। ସକାଳେ ତ ଭଲରେ ପୂଜା କରି ହେଲାନି, ସେଇ ଯୋଗୁଁ ହିଁ ଏବେ ପୁରା ଚେଷ୍ଟା କଲି ଏବେ ଭଲରେ ପୂଜା କରିବି। ତାପରେ ଏଇଠି ତ ଯେମିତି ମାନେ ଏଇଠି ମୁଁ ଭଲରେ ପୁରା ପୂଜା ବି କରିଛି, ଯେମିତି ପୂଜା ହୁଏ। ଆଗେ ଧୂପ ଦୀପ ଯେମିତି ସକାଳେ ସବୁ ଆପଣମାନଙ୍କୁ ବତେଇଥିଲି, ସେଇ ହିସାବରେ ମୁଁ କଲି। ଡିଟୋ ସେଇ ଷ୍ଟାଇଲରେ ବି ଆଗେ ପାଣି ଛଡ଼େଇବେ, ପାଣି ଛଡ଼େଇକି ତାପରେ ଆପଣ ଧୂପ ଦୀପ ସବୁ ଲଗେଇବେ। ଧୂପ ଦୀପ ଲଗେଇକି ତାପରେ ପୂଜା କରିବେ। ତାପରେ ଦେଖନ୍ତୁ, ଏଇଠି ବାଇଗଣ ପତ୍ର ଭଲ ଭାବରେ ମୁଁ ରଖିଦେଇଛି। ଏଇଠି ରଖିକି ତାପରେ ଯାହା ଯାହା ସବୁ ମୁଁ ଭୋଗ ବି ସବୁ ଆଣିଥିଲି, ମାନେ ଯାହା ଯାହା ସବୁ କରିଥିଲି, ଯାହା ବହୁତ ଜଣଙ୍କ ଆଡ଼େ ବହୁତ ଟାଇପ୍ର ଭୋଗ ବି ହୁଏ। ଆଉ ମୋ ଶାଶୁଘରେ ଯେମିତି ଯାହା ହୁଏ ସବୁ ସେଇଗୁଡ଼ା ହିଁ ମୁଁ କରିଥିଲି। ତାଙ୍କର ତ ମେନ୍ ହେଲା ଚକୁଳି ଆଉ ଡାଲମା ଆଉ କ୍ଷୀରି ହୁଏ, ବଟ୍ ମୁଁ ଆଉ ଟିକେ ଏକ୍ସଟ୍ରା ଟିକେ କାକରା ଫାକରା ଏଗୁଡ଼ା ସବୁ କରିଦେଇଥିଲି। ଯେଉଁଟା କାନିକା ଏଗୁଡ଼ା ସବୁ ମୁଁ କରିଦେଲି, ଯେଉଁଟାକି ମାନେ ଭୋଗଟା ଦେଲେ ଟିକେ ବି ମାନେ ସମସ୍ତେ ବି ଖାଇବେ। ତାପରେ ଭୋଗରେ ବି ଏଗୁଡ଼ା ସବୁ ଦେଲେ ବି ଭଲ ବି ଲାଗେ। ତାପରେ ଦେଖନ୍ତୁ, ମୁଁ ଯାହା ଯାହା ସବୁ ମୁଁ ଏଗୁଡ଼ା ଭୋଗ କରିଥିଲି, ଏଗୁଡ଼ା ସବୁ ଠାକୁରଙ୍କ ପାଖରେ ମୁଁ ଅର୍ପଣ କରିଦେଲି। ଅର୍ପଣ କରିକି ତାପରେ ଏଇଠି ମେନ୍ ଗୋଟେ ବହି ବି ଥାଏ ଆର ବହି, ମାନେ ଗୋଟେ ବହି ଅଛି, ସମ୍ବର ଦଶମୀର ବହି। ପୁରା ସେ ପୂଜାର ବିଧାନଟା ପୁରା ତା ଦେହରେ ଦେଇଛି, ମାନେ କେମିତି ପୂଜା କରିବ, କ'ଣ ପାଇଁ ଏ ପୂଜାଟା କରାଯାଏ, କାହିଁକି କରାଯାଏ। ସେ ବହିଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି, ରୁହନ୍ତୁ। ସେ ବହି ପୁରା ମୁଁ ପଢ଼ିକି ମାନେ ଇଏ କରିକି ଭଲରେ ସେ ପୂଜାଟା ବି ମୁଁ ଖରାବେଳେ ପୂଜାଟା ଯେମିତି ହୁଏ, ମୁଁ ସେଭଳିଆ ପୁରା କଲି। ଏଇଟା ମୁଁ ଆଳତି ଏବେ କରୁଛି, କାହିଁକିନା ସକାଳେ ଆଳତି ବିଲକୁଲ ମୁଁ କରିପାରିଲିନି, ଯେହେତୁ ଏତେ ବର୍ଷା ହେଉଥିଲା। ତ ଏଇଟା ଏବେ ସକାଳେ ଆଳତି କରୁଛି, ଝୁଣା ବି ଦେଲି, ଏଇଟା ସବୁ ଦିଆହେଲା। ଆଉ ଯେଉଁଟା ସକାଳେ ସବୁ ଏଇଟା ମୁଁ ଭଲରେ କରିପାରିଲିନି, ସେଥିପାଇଁ ମନ ବହୁତ ଦୁଃଖ ବି ହେଇଯାଇଥିଲା, କାହିଁକିନା ମୁଁ କରିପାରିଲିନି ବୋଲି। ବଟ୍ ଖରାବେଳେ ମାନେ ଯେଉଁଟାକି ଗାଧୁଆବେଳେ ମୁଁ ସବୁ ଏଗୁଡ଼ା ସବୁ କଲି। ଦେଖନ୍ତୁ, ଠାକୁରଙ୍କୁ ମୁଁ ବୁଲେଇ ଦେଉଛି। ତାପରେ ସେଇଠି ସାଇଡ଼୍ରେ ଆମର ଜଣେ ଗୋଟେ ଦିଦି ରୁହନ୍ତି, ସିଏ ବି ଆସିଥିଲେ। ଆଉ ସେ ବି ତାଙ୍କୁ ବି ଭାରି ଖୁସି ଲାଗିଲା ଏ ପୂଜା। ଆକ୍ଚୁଆଲି ତାଙ୍କର ନାହିଁ ତାଙ୍କ ସାଇଡ଼୍ରେ, ତ ତାଙ୍କୁ ଏଇଟା ଦେଖିକି ବି ବହୁତ ଭଲ ଲାଗୁଥିଲା। ମାନେ ତାଙ୍କ ବାପ ଘରେ ଅଛି, ତାଙ୍କ ଶାଶୁ ଘରେ ଏଇଟା କାଳେ ନାହିଁ। ତ ଏଇଟା ମୁଁ ବହି ପଢ଼ୁଛି, ଯେଉଁଟା ମାନେ ସମ୍ବର ଦଶମୀ ବହିଟା। ଏ ବହିଟା ଟିକେ କଷ୍ଟ କଷ୍ଟ ୱାର୍ଡ଼ ଥିଲା, ଓଡ଼ିଆରେ ଲେଖା ହେଇଥିଲା, ତ ମୋତେ ଟିକେ ଆକ୍ୱେଣ୍ଟେଡ଼ ନୁହେଁ ଏ ୱାର୍ଡ଼ ସହିତ। ଫିର୍ ବି ଟ୍ରାଏ କଲି, ଯେତିକି ପଢ଼ିପାରିଲି। ଆକ୍ଚୁଆଲି ସେ ଏଇ ସେ ଯେଉଁ ଦିଦି ଆମର ଥିଲେ, ସେ ବି ଟିକେ ପଢ଼ିଦେଲେ ବହିଟା। ସେ ଦିଦି ଏବେ ବୁଲଉଛନ୍ତି, ଦେଖ ଦେଖ, ଦେଖି ନିଅନ୍ତୁ। ସେ ପାଖରେ ଯେଉଁ ଦିଦି ଅଛନ୍ତି, ସେଇ ବୁଲେଇ ଦେଉଛନ୍ତି ସବୁ ଭୋଗ ଫୋଗ ଏଗୁଡ଼ା। ସେ ବି ମାନେ ଟିକେ ବୁଲେଇ ଦେଲେ, କହିଲେ ମୁଁ ବି ଟିକେ କରିଦେବି ପୂଜା। ମୁଁ କହିଲି ହଁ, କରନ୍ତୁ। ତ ସମସ୍ତେ ମିଶିକି ପୂଜାଟା ଆକ୍ଚୁଆଲି ଫ୍ରେଣ୍ଡ, ଯେତେବେଳେ ଆମେ ମିଶିକି କରନ୍ତୁ ନା, ସେଇଟା ବେଶୀ ଭଲ ହୁଏ। ପୂଜା କି ଏସବୁ ଜିନିଷର କେବେ ଏକୁଟିଆ କରାଯାଏନି। ଏଇଟା ସବୁ ମିଶିକି ହିଁ ଘର ଲୋକ, କାହିଁକି କୁହାଯାଏ ଘର ଲୋକ ମିଶିକି କରିବା କଥା। ତ ପୂଜା ସରିଲା, ବହି ପଢ଼ା ବି ସରିଲା। ତାପରେ ଭୋଗ ସବୁ ତଳକୁ ନେଇ ଆସିଲି। ତାପରେ ଏଇ ଭୋଗ ସବୁ ଫାଷ୍ଟ ଆଗେ ତୁମ ଘରର ଛୁଆମାନଙ୍କୁ ଦିଆଯାଏ। ତ ଆମ ଘରେ ତ ଛୁଆ ଆଉ କିଏ ନାହାନ୍ତି, ଖାଲି ମୋ ହଜବେଣ୍ଡ ଏବେ ଗୋଟେ ଛୁଆ ହେଇକି ଅଛନ୍ତି। ତ ତାଙ୍କୁ ଆଗେ ଫାଷ୍ଟ ମୁଁ ଆଣିକି ଦେଲି ସେଇ ବାଇଗଣ ପତ୍ରରେ। ମୁଁ ଲାଗେ ତମେ ଖାଇଦିଅ, ଆଉ ତାପରେ ତମ ଛୁଆ ହେଲା ପରେ ତାପରେ ତମ ଛୁଆ ଖାଇବ। ତମର ତ ଏବେ ଛୁଆ ହେଇନି, ଏବେ ତମେ ହିଁ ଖାଅ। ତ ଦେଖନ୍ତୁ, ଏଗୁଡ଼ା ସବୁ ଏବେ ମୁଁ ବାଢ଼ିଦେଲି ସବୁ ପତ୍ର ଫତ୍ରରେ ସବୁ ଭଲରେ ତାକୁ ବାଢ଼ିଦେଲି। ଏବେ ସାଇଡ଼୍ ପଡ଼ିଶାମାନଙ୍କୁ ସବୁଥିରେ ଦେଇଦେବି। ସେଇ ଯେଉଁ ଏଇଟା ସକାଳ ଭୋଗ, ଖରାବେଳ ଭୋଗ ସବୁ ଭଲରେ ମୁଁ ବାଢ଼ି ଦେଇଛି ଗୋଟେ ପତ୍ରରେ। ଏଇଠି ଯେଉଁ ସାହି ପଡ଼ିଶା ବି ସବୁ ପାଖରେ ଆମେ ସବୁ ଯେଉଁ ରହୁଛୁ, ଆମେ ସମସ୍ତଙ୍କୁ ଏବେ ସେଇଠି ମୁଁ ଦେଇଦେବି। ସମସ୍ତ ପାଇଁ ବାଢ଼ି ଦେଇଛି, ଦେଖି ନିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଶାଢ଼ୀ କଥା କହୁଥିଲି, କଟନ୍ ଶାଢ଼ୀଟା ହିଁ, ବଟ୍ ପୂଜାପୂଜି କଲେ ଟିକେ କଟନ୍ ଶାଢ଼ୀ ପିନ୍ଧିକି ପୂଜା କଲେ ଭଲ ଲାଗେ। ଅଲଗା କେଉଁ ଶାଢ଼ୀ ପିନ୍ଧିଲେ ପୂଜା ତ କରିହେବନି, ଆପଣ ଶାଢ଼ୀ ସମ୍ଭାଳୁ ସମ୍ଭାଳୁ ଆପଣଙ୍କର ଟୋଟାଲ୍ ଦିନ ପଳେଇଥିବ। ତ ଏଇ ଶାଢ଼ୀଟା ହିଁ ପିନ୍ଧିଥିଲି। ଫ୍ରେଣ୍ଡସ୍, ଯେଉଁ ବହି ବିଷୟରେ ମୁଁ କହୁଥିଲି ନା, ଏଇ ବହିଟା ତତ୍ସତ୍ ଶାମ୍ବଦଶମୀ ବ୍ରତ କଥା। ଏଇଠି ପୁରା ପଞ୍ଚମ ଅଧ୍ୟାୟ, ମାନେ ପଞ୍ଚମ ଅଧ୍ୟାୟ, ଦ୍ୱିତୀୟ ଚାନ୍ଦ, ତୃତୀୟ ଚାନ୍ଦ, ଚତୁର୍ଥ, ଏମିତି ସବୁ ପୁରା ଦେଇଛି। ମାନେ ପୁରା ଯେମିତି ମାଣବସା ଗୁରୁବାର ଯେମିତି ପୁରା ଡିଟୋ ବି ମୋତେ ଏଇଟା ମାଣବସା ଗୁରୁବାର ଭଳିଆ ବି ଟିକେ ଫିଲ୍ ହେଲା। ତାପରେ ଏଇଟା ସନ୍ଧ୍ୟା ପାଇଁ ଆମର ଏଠି ବୁଢ଼ା ଚକୁଳି ଆଉ କଦଳୀ ଭୋଗ ଦିଆଯାଏ। ଏଇଟା ସନ୍ଧ୍ୟା ପାଇଁ, ମାନେ ସନ୍ଧ୍ୟା ଭୋଗ ଦେବା ପାଇଁ ଏଇଟା ମୁଁ କରୁଛି। ଆଉ ସନ୍ଧ୍ୟା ପାଇଁ ଦେଖନ୍ତୁ, ଥାଳି ବି ତ ରେଡ଼ି ହେଇସାରିଲାଣି। କଦଳୀ, ବୁଢ଼ା ଚକୁଳି ଏଇଟା ସବୁ ଭୋଗ ଦିଆହେବ। ସେଇ ସେମ୍ ପ୍ରୋସେସ୍, ଠାକୁରଙ୍କୁ ସେଇ ଆଳତି, ଝୁଣା, ଧୂପ, ଦୀପ ଏଗୁଡ଼ା ସବୁ ଦେଇକି ପୂଜା ଆମେ ଏବେ ସମାପ୍ତ କରିବା। ତାପରେ ପୂଜା ସରିଲା ପରେ ଠାକୁରଙ୍କୁ ନମସ୍କାର ହେବା, ମନସ୍କାମନା ଯାହା ସବୁ ଥିବ ମାଗିବା। ଛୁଆଙ୍କର ଯେମିତି ଦେହ ଭଲ ରହୁ, ସମସ୍ତଙ୍କ ଘର ଲୋକଙ୍କର ଭଲ ରହୁ, ଆମ ଦେହ ବି ଭଲ ରହୁ। ଆମେ ଏତେ କାମ କରୁଛୁ, ଠାକୁର ଆମ ଉପରେ ବି ଆଶୀର୍ବାଦ କରନ୍ତୁ, ଆମ ଉପରେ ବି ତାଙ୍କର ସନଲାଇଟ୍ ପଡ଼ୁ। ମେନ୍ ହେଲା ଆର ସନଲାଇଟ୍ ସମସ୍ତଙ୍କୁ ପଡ଼ିଲେ ହିଁ ଆମ ଦେହ ପାଇଁ ବହୁତ ଏଇଟା ଭଲ ଥାଏ। ସନଲାଇଟ୍, ସନ୍ର ଗୋଟେ ଆର ଥାଏ ଯେଉଁଟା ଲାଇଟ୍, ଯେଉଁଟାକି ଆମ ଦେହ ଉପରେ ପଡ଼ିଲେ ଏଇଟା ବହୁତ ହି ଭଲ ହୁଏ। ସେଇଟା ସମସ୍ତ ଉପରେ ପଡ଼ିବା ବି ଦରକାର। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ପୂଜାଟା ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଯାହା ସବୁ ପୂଜାର ବିଧାନ, ସକାଳ ପୂଜା, ଖରାବେଳର ପୂଜା ଆଉ ସନ୍ଧ୍ୟାବେଳର ପୂଜା। ଆଉ ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ। ମୁଁ ଯେତିକି ଯାହା ସବୁ ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ନେକ୍ସଟ ଭିଡ଼ିଓ ପାଇଁ ବି ନିଶ୍ଚିତ ଅପେକ୍ଷା କରିଥିବେ। ନେକ୍ସଟ ଭିଡ଼ିଓ ବି ନିଶ୍ଚିତ କିଛି ଇଣ୍ଟରେଷ୍ଟିଂ ନେଇକି ଆସିବି, ଆଗକୁ ଅପେକ୍ଷା କରିଥାନ୍ତୁ। ଭଲ ଭିଡ଼ିଓ ତ ନିଶ୍ଚିତ ହିଁ ଆଣିବି। ସେତିକି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଟେକ୍ କେୟାର। ଆଜି ସମସ୍ତଙ୍କୁ ସମ୍ବର ଦଶମୀ ତ ଅଲରେଡ଼ି ପଳେଇଲାନି, ବଟ୍ ଭଗବାନ ଆପଣ ସମସ୍ତ ଉପରେ ଆଶୀର୍ବାଦ କରନ୍ତୁ।